ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସୃଷ୍ଟିର ମୂଳ ପିଣ୍ଡ ହେଉଛି ମନ ଓ ବିଶ୍ୱାସ। ଗୀତାରେ କୁହାଯାଇଛି, ସର୍ବଧର୍ମ ପରିତ୍ୟଜଂ ମାମେକ ଶରଣଂ ବ୍ରଜ। ଏଥିପାଇଁ ଦରକାର ଶ୍ରଦ୍ଧା, ନିଷ୍ଠା ଓ ବିଶ୍ୱାସ। ଆମ ଆଜିର ଆଲୋଚନାର ବିଷୟ ରହିଛି ଶ୍ରଦ୍ଧା, ସ୍ୱାଭିମାନ ଓ ସୁରକ୍ଷା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଗୁରୁଜୀ, ଆମେ ପ୍ରଥମେ ଜାଣିବା ଯେ ଶ୍ରଦ୍ଧା କ'ଣ ଏବଂ କାହା ପ୍ରତି ଆମର ଶ୍ରଦ୍ଧା ରହିବା ଉଚିତ।
ବେଦବାକ୍ୟ, ଗୁରୁଜନ ବାକ୍ୟଙ୍କ ପ୍ରତି ଆମର ଶ୍ରଦ୍ଧା ରହିବା ଉଚିତ। ଆଉ ତା ଦେହରେ ଅଧିକ କିଛି ଆଲୋଚନା ନାହିଁ ଯେ ବେଦ, ବେଦାନ୍ତ, ଉପନିଷଦ ବା ଚଳଣି, ତା ଦେହରୁ ତ ଆମର ଚଳଣି ଆସିଛି ନା, ଏସବୁ ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ନହେଲେ ସାମାଜିକ ବିଶୃଙ୍ଖଳା ହେବ ଏବଂ ସେଥିରେ ଆମେ ଶିକାର ହେଇଯିବା। ଗୁରୁ ଗୁରୁଜନ ବାକ୍ୟେଷୁ, ମୋର ଗୁରୁ ଶିକ୍ଷକ, ଶିକ୍ଷକ ଖାଲି ଶିକ୍ଷକ କହିଲେ ମୋତେ ଯିଏ ସ୍କୁଲରେ ପଢ଼ାଉଛନ୍ତି ସେ କଥା ନୁହଁ, ମୁଁ ସମାଜରେ ଯାହାଠାରୁ କିଛି ଶିକ୍ଷା କରୁଛି, ଯିଏ ମୋର ଗୁରୁ। ଗୁରୁ ଗୁରୁଜନ ବାକ୍ୟେଷୁ, ଗୁରୁଜନଙ୍କର, ମୋର ଅନ୍ୟ ଯେଉଁ ଗୁରୁଜନମାନେ ରହିଲେ ତାଙ୍କର ବାକ୍ୟ ପ୍ରତି ମୋର ଶ୍ରଦ୍ଧା ରହିବା ଦରକାର। ଇଏ ହେଉଛି ଗୀତାର ସାରମର୍ମ, ମାନେ ଏଥିରେ କିଛି ଅବୁଝା ନାହିଁ। ଇଏ ଗଲା ଶ୍ରଦ୍ଧା, ଭଲ ପାଇବା ଯେଉଁ କଥା ରହିଲା। ତାପରେ ରହିଲା ଯେ ସ୍ୱାଭିମାନ, ଆରେ ଯେଉଁ କଥା ନାହିଁ ଯେ ସ୍ୱାଭିମାନ, ତାପରେ ଅଛି ସୁରକ୍ଷା। ଇଏ ସର୍ବେ ଭବନ୍ତୁ ଇଏ ସୁଖିନ ଇତିହାସରେ ଏ ପ୍ରଥମ ଥର ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ। ଏ କଥା ଯେ ସ୍ୱତନ୍ତ୍ର ଭାବରେ ଆଜି ଆମେ ଜାଣିବା ଯେ ଶ୍ରଦ୍ଧା, ସ୍ୱାଭିମାନ ଆଉ ସୁରକ୍ଷା ଭିତରେ କ'ଣ ସମ୍ପର୍କ ଅଛି। ସତରେ କ'ଣ ଶ୍ରଦ୍ଧା ସୁରକ୍ଷା ଦିଏ? ସତରେ କ'ଣ ସ୍ୱାଭିମାନଟା ସୁରକ୍ଷା ଦେଇଥାଏ? କାହାକୁ ସୁରକ୍ଷା ଦେଇଥାଏ, କେତେବେଳେ ଦେଇଥାଏ ଆଉ କେଉଁ ପ୍ରକାର ଦେଇଥାଏ, ଇଏ ହେଉଛି ଜାଣିବାର କଥା। ଶ୍ରଦ୍ଧାକୁ ନେଇକି କହିଲେ ଯେ ଗୁରୁ ଗୁରୁଜନ ବାକ୍ୟେଷୁ ଶ୍ରଦ୍ଧା, ବେଦ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା, ଇଏ କଥା ବୁଝିଗଲା। ତାପରେ ଆସିଲା ସ୍ୱାଭିମାନ। ଇଏ ସ୍ୱାଭିମାନ ଶବ୍ଦ ପୂର୍ବରୁ ତାକୁ ଟିକେ ଭାଙ୍ଗିଦେବା। ସ୍ୱାଭିମାନଟା ଗୋଟେ ସ୍ୱ ଯୁକ୍ତ ଅଭିମାନ, ନିଜର ଅଭିମାନ।
ନିଜ ମାନେ ନିଜର
ଆମେ ତ ବେଳେବେଳେ କହନ୍ତି, ମାନେ ଅଭିମାନିନୀ ପିଲାଟା, ଅଭିମାନିନୀ ଝିଅଟା, ବୃଥା ଅଭିମାନ କରୁଛି। ତେଣୁ ଅଭିମାନଟା ଏତେ ପଜିଟିଭ ନୁହଁ, ବୁଝିପାରିଲେ ନା? ତେଣୁ ପଜିଟିଭ ଜିନିଷ ନୁହଁ ଯେ ଶ୍ରଦ୍ଧା ସହିତ ପୁଣି ଏଟାକୁ କାହିଁକି ଯୋଡ଼ି ଦିଆହେଇଛି। ଅଭିମାନଟା ବହୁ ସମୟରେ କ'ଣ ହେଇଥାଏ ନା ଲୋକକୁ ମଧ୍ୟ ନଷ୍ଟଗାମୀ କରେଇଥାଏ। ବୃଥା ଅଭିମାନ କହନ୍ତିନି, ଯିଏ ହେଉଛି ବୃଥା ଅଭିମାନ କରୁଛି।
କିନ୍ତୁ ସ୍ୱାଭିମାନ ଓ ଅଭିମାନ ମଧ୍ୟ
ଫରକ ଅଛି। ମୁଁ ସେଇଥିପାଇଁ ସେଟାକୁ ଭାଙ୍ଗି ଦେଇକି ବୁଝେଇଦେଲି ଯେ ଦର୍ଶକମାନେ ଜାଣନ୍ତୁ, ମୁଁ ଏଠି ଅଭିମାନର କଥା କହୁନି, ମୁଁ ସ୍ୱାଭିମାନର କଥା କହୁଛି। ଅଭିମାନ ମଣିଷରେ ରହିବ, ସହଜାତ ପ୍ରବୃତ୍ତି। କୋଉ ଯଦି କିଏ କହିବ ଯେ ମୋ ପାଖରେ ଅଭିମାନ ନାହିଁ, ତାହେଲେ ସିଏ ମୁଁ ଭାବୁଛି ସେ ମଙ୍ଗଳ ଗ୍ରହର ମଣିଷ ହେଇଥାଇପାରେ, ମୁଁ ପୃଥିବୀର ମଣିଷ ହେଇନଥିବ। ଅଭିମାନ ରହିବ। ଅଭିମାନର ମଧ୍ୟ ଗୋଟେ ମାତ୍ରା ଅଛି। ଯେତେବେଳେ ଅଭିମାନଟା ତାର ସୀମା ସରହଦ ବନ୍ଧବାଡ଼ ଡେଇଁଯାଏ, ଆମେ ତାକୁ କହନ୍ତି ଯେ ଇଏ ବୃଥା ଅଭିମାନ କରୁଛି। ହେଲା, ବୃଥା ଅଭିମାନ ମଣିଷକୁ ନର୍କଗାମୀ କରେଇଥାଏ, ନଷ୍ଟ କରେଇଥାଏ ବା ତା ଜୀବନକୁ ବିନଷ୍ଟ କରିଦେଇଥାଏ। କିନ୍ତୁ ସେଇଠି ଯେତେବେଳେ ସ୍ୱ ହେଉଛି ସ୍ୱାଭିମାନ, ସ୍ୱାଭିମାନଟା ହେଉଛି ସଦାସର୍ବଦା ପଜିଟିଭ। ଅର୍ଥାତ୍ ସ୍ୱାଭିମାନ ମଣିଷକୁ ମଣିଷ ଭଳି ଗଢ଼ି ତୋଳିବାରେ ସାହାଯ୍ୟ କରେ। ମୋତେ କୁହାଯାଉ ଯେ ତମକୁ ଜଣେ ବନ୍ଧୁ ଘରୁ ନିମନ୍ତ୍ରଣ ହେଇଛି, ନିମନ୍ତ୍ରଣ ପତ୍ର ପାଇଛ, ତମେ ତମର ଗଲ, ନିମନ୍ତ୍ରଣ ରକ୍ଷା କରିକି ଗଲ। ସେଠି ଯିବା ପରେ ମୋତେ କୁହ ଯେ ସେଠି ଶହ ଶହ ଲୋକ ଅଛନ୍ତି, ତମେ ଯାଇ ହଠାତ୍ ଯେ ସେମାନଙ୍କୁ ଯାଇକି ଏ ମୁଁ ଆସିଗଲି ଏବେ ମୋ କଥା ବୁଝ, କି ତାଙ୍କ ଘର ଭିତରକୁ ପଶିଯା କାହାକୁ କିଛି ନ ଜଣେଇକି, ବା ଯାଇକି ଲୋକ ଲାଇନରେ ଠିଆ ହେଇକି ତାଙ୍କର ଭୋଜି ଖାଆନ୍ତୁ ବା କ'ଣ କରୁଛନ୍ତି, ତମେ ଆଗେ ଯାଇକି ପଶି ଯାଇକି ଏଠି ମୁଁ ଯେହେତୁ ତାର ପ୍ରଥମ ସାଙ୍ଗ କି ମୁଁ ବଡ଼ ସାଙ୍ଗ, ମୁଁ ଏକଥା କରୁଛ କି?
ନା।
କରୁନ। କାହିଁକି? ତମ ଭିତରେ ସ୍ୱାଭିମାନ ଅଛି। ବୁଝିହେଲା? ତେଣୁ ସ୍ୱାଭିମାନ କାହାକୁ ନେଇକି ହୁଏ? ପ୍ରକୃତରେ ଆମେ ଯେଉଁ କହନ୍ତି ସ୍ୱାଭିମାନଟା ଯେ ପ୍ରକୃତରେ କାହାକୁ ନେଇକି ହେଇଥାଏ? ସ୍ୱାଭିମାନ ମଣିଷକୁ ଶୃଙ୍ଖଳିତ କରାଏ।
ଏବଂ ସ୍ୱାଭିମାନ ମଧ୍ୟ ସମସ୍ତଙ୍କ ରହିବା ଉଚିତ।
ରହିବା ଉଚିତ, ନିହାତି ରହିବା ଉଚିତ। କିନ୍ତୁ ସ୍ୱାଭିମାନ କାହାକୁ ନେଇକି ହୁଏ, ହବା ଉଚିତ? ଏ ଗଗନ ଗୁରୁଜୀର ଭାଷା ହେଉଛି ସ୍ୱାଭିମାନ ନିଜର ଗୁଣକୁ ନେଇକି ରହିବା ଉଚିତ, ସ୍ୱାଭିମାନ ନିଜର ଚରିତ୍ରକୁ ନେଇକି ହେବା ଉଚିତ, ସ୍ୱାଭିମାନ ନିଜର ଚଳଣିକି ନେଇକି ହେବା ଉଚିତ, ସ୍ୱାଭିମାନ ନିଜର କର୍ମକୁ ନେଇକି ରହିବା ଉଚିତ। ସର୍ବପ୍ରଥମେ କହିଲି ସ୍ୱାଭିମାନ ନିଜର ଗୁଣକୁ ନେଇକି ରହିବା ଉଚିତ। ଯଦି ଯେ ମୁଁ ଯେ ଧର୍ମ କ'ଣ ଜାଣିଛି, ଧାର୍ମିକ ବିଚାର କ'ଣ ଜାଣିଛି, ଦୟା କ'ଣ ଜାଣିଛି, କ୍ଷମା କ'ଣ ଜାଣିଛି, ତେଣୁ ତା ଦେହରୁ ମୁଁ କାହିଁକି ବିରତ ହେବି? ତାକୁ ନେଇକି ମୋ ଭିତରେ ସ୍ୱାଭିମାନ ରହିବା ଉଚିତ। ସ୍ୱାଭିମାନ ରହିଲେ ମୁଁ ତାକୁ ବଜାୟ ରଖିବାରେ ସାହାଯ୍ୟ ମାନେ ପାଇବି, ଅର୍ଥାତ୍ ମୁଁ ତାକୁ ସେଇ ମାର୍ଗରେ ମୁଁ ନିଜକୁ ପରିଚାଳିତ କରିବି। ସ୍ୱାଭିମାନୀ ମଣିଷ କେବେ ନୀତିହରା ହୁଏନି। ତେଣୁ ସ୍ୱାଭିମାନଟା ଗୁଣକୁ ନେଇକି ହୁଏ। ସ୍ୱାଭିମାନ ନିଜର ଚରିତ୍ରକୁ ନେଇକି ହେବା ଉଚିତ। ଅର୍ଥାତ୍ ତମେ ଜାଣିଛ ନିଜର ଚରିତ୍ର କ'ଣ, ତମେ କେଉଁ ଚରିତ୍ରରେ ବଞ୍ଚିବ, ତମେ ଭଲ କି ଖରାପ ତମଠାରୁ କେହି ଜାଣିନାହାନ୍ତି। ମୁଁ କେତେ ଦୂର ଭଲ ଖରାପ ଯଦି ଈଶ୍ୱର ଜାଣିଛନ୍ତି, ତମେ ଜାଣିଛ, ତମର ନିଜ ମା ବାପା ମଧ୍ୟ କହିପାରିବେନି। କାରଣ ପ୍ରତ୍ୟେକ ମଣିଷ ଜୀବନର ଏମିତି କିଛି କଥା ଅଛି ଯାହାକୁ ସେ ଜୀବନରେ କାହା ସହିତ ସେୟାର କରିନଥାଏ। ଅନେକ ଲୋକଙ୍କ ଜୀବନରେ ଅଛି ଏ ଅଙ୍ଗେ ନିଭା ସବୁ କାହାଣୀ। ତେଣୁ ଯଦି ଏ କଥା ଅଛି, ତେଣୁ ସେଠି କ'ଣ ହେଇଛି ନା ସେ ଲୋକ ଯଦି ଜାଣୁଛି ଯେ ମୁଁ ଚୋରି କରିନି, ମୁଁ ଚୋର ନୁହଁ, ମୁଁ ନଷ୍ଟ ଚରିତ୍ର ନୁହଁ, ମୁଁ ପର ଘର ଭଙ୍ଗା ଲୋକ ନୁହଁ, ତେଣୁ ତାକୁ ଯିଏ ଯେତେ ଯାହା କହିଲେ ବି ସେ ଭାଙ୍ଗି ପଡ଼ିବନି। କାହିଁକି ନା ତାର ଚରିତ୍ରକୁ ନେଇକି ତା ଭିତରେ ଯଦି ସ୍ୱାଭିମାନ ଥିବ, ସେ କଦାପି ପର କଥାରେ ଭାଙ୍ଗିବନି। ଦ୍ୱିତୀୟ ମାନେ ବଡ଼ ସୂତ୍ର କ'ଣ ମିଳିଲା? ସ୍ୱାଭିମାନୀ ମଣିଷ କୌଣସି ପରିସ୍ଥିତିରେ ପର କଥାରେ ଭାଙ୍ଗେ ନାହିଁ। ବୁଝିହେଲା? ତେଣୁ ପ୍ରଥମେ ଗଲା ସ୍ୱାଭିମାନ ଗୁଣକୁ ନେଇକି ହେବା ଉଚିତ, ତାପରେ ଆସିଲା ଚରିତ୍ର, ତାପରେ ଆସିଲା ସ୍ୱାଭିମାନଟା ନିଜର ଚଳଣିକି ନେଇକି ହେବା ଉଚିତ। ମୁଁ ଯେଉଁ ଢଙ୍ଗରେ ଚଳୁଛି, ମୋ ପରିବାର ଯେଉଁ ଢଙ୍ଗରେ ଚଳୁଛି, ମୁଁ ଯେଉଁ ସଂସ୍କୃତିରେ ବଞ୍ଚିଛି, ତା ପ୍ରତି ମୋର ସ୍ୱାଭିମାନ ରହିବା ଉଚିତ। ତେଣୁ କେମିତି ସ୍ୱାଭିମାନ ହେବ ନା ଶ୍ରଦ୍ଧା ଥିଲେ। ସେଇଥିପାଇଁ ଆଗେ ଅଛି ଶ୍ରଦ୍ଧା, ୟାର ମୂଳରେ ଅଛି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ସ୍ୱାଭିମାନ କଦାପି ହେଇପାରିବନି। କିନ୍ତୁ ଅଭିମାନ ଅଲଗା କଥା। ଶ୍ରଦ୍ଧା ଥିଲେ ଯେ ଅଭିମାନ ହେବ ଏକଥା ମିଛ। ମୁଁ କିନ୍ତୁ ଶ୍ରଦ୍ଧା ସହିତ ଯୋଡ଼ା ହେଇଛି ସ୍ୱାଭିମାନ। ଶ୍ରଦ୍ଧା ଅଛି ମାନେ ତମେ ସ୍ୱାଭିମାନୀ ହେଇପାରିବ। ଚଳଣିକି ନେଇକି ସ୍ୱାଭିମାନୀ ରହିଲେ ମୋ ଦ୍ୱାରା ମୋ ସମାଜରେ ବଞ୍ଚୁଥିବା କେହି କ୍ଷତିଗ୍ରସ୍ତ ହେବେ ନାହିଁ। ଏବଂ ସର୍ବଶେଷରେ ରହିଲା ମୋର ସ୍ୱାଭିମାନଟା କର୍ମକୁ ନେଇକି। ମୁଁ ଯେଉଁ କର୍ମ କରୁଛି ସେ କର୍ମ ବିଷୟରେ ମୁଁ ଭଲ ଭାବରେ ଅବଗତ। ବୁଝିଗଲା ଯେ ଘର ସଂସାର କରିକି ପିଲାମାନଙ୍କର ଦାୟିତ୍ୱ ନିଅ, ପିଲାମାନଙ୍କର ବିଦ୍ୟାଳୟକୁ ପଠା, ପୁଣି ନିଜର ବୃତ୍ତି ହିସାବରେ ସମାଜର କାମ କର, ନିଜେ କ'ଣ କର୍ମ କରୁଛ ସମସ୍ତେ ଅବଗତ। ଆମେମାନେ ଯେଉଁ କାର୍ଯ୍ୟକ୍ରମ ବି କରୁଛେ କରୁଛେ, ଯେଉଁମାନେ ଏଥିରେ ଜଡ଼ିତ ସେମାନେ ସମସ୍ତେ ନିଜ କର୍ମ ସହିତ ଅବଗତ। ଯଦି କର୍ମ ସହିତ ଅବଗତ ହେଇନଥାନ୍ତେ, ଆମର କଥାଟା ଇଏ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତାନି। ସମସ୍ତେ ଅବଗତ ଏବଂ ସେମାନଙ୍କ ଭିତରେ ତାଙ୍କର କର୍ମକୁ ନେଇକି ସ୍ୱାଭିମାନ ନଥିଲେ ଏ କାର୍ଯ୍ୟକ୍ରମ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା ନାହିଁ। ଜଣେ ସ୍ୱାଭିମାନୀ ମଣିଷର ସବୁବେଳେ ଧର୍ମ ହେଉଛି ଦେଉଳ ତାର ଧର୍ମ ନୁହଁ, ରାମକୃଷ୍ଣ ତାର ଧର୍ମ ହେଇନଥାଏ। ସିଏ ନିଜର ମାନେ କର୍ମକୁ ଧର୍ମ କରି ନେଇଥାଏ, ନିଜର ଚଳଣିକି ନିଜର ଜୀବିକାକୁ ସେ ଧର୍ମ କରିଥାଏ। ସ୍ୱାଭିମାନୀ ମଣିଷ ସବୁବେଳେ ବଞ୍ଚିଥାଏ, ନିଜର ଗୁଣକୁ ନେଇକି ବଞ୍ଚିବ, ସବୁବେଳେ ଚେଷ୍ଟା କରିଥାଏ ନିଜର କର୍ମକୁ ନେଇକି ବଞ୍ଚିବ, ସବୁବେଳେ ଚେଷ୍ଟା କରିଥାଏ ନିଜର ଚରିତ୍ରକୁ ନେଇକି ବଞ୍ଚିବ।
ଠିକ କଥା,
ହେଲା ଏକୁ କଲାବେଳେ ତମ ଭାଷାରେ ନାନା ଘାତ ପ୍ରତିଘାତରେ ସେ ସମ୍ମୁଖୀନ ହେଇଥାଏ। ନିଶ୍ଚିତ ସ୍ୱାଭିମାନଟା ଆଗେ ମଣିଷକୁ ସୁରକ୍ଷା ଦିଏ କି ନାହିଁ, ତାପରେ ହବା ଯେ ସ୍ୱାଭିମାନୀ ମଣିଷକୁ କିଏ ସୁରକ୍ଷା ଦେବ। ସ୍ୱାଭିମାନ ଯାହା ପାଖରେ ସ୍ୱାଭିମାନ ଅଛି ସିଏ କ'ଣ ହୁଏ, ବହୁ ସମୟରେ ନିଜେ ନିଜକୁ ସୁରକ୍ଷିତ କରିପାରିଥାଏ। କେମିତି କେମିତି କ'ଣ ହେଇଛି ନା, ମନେକର ଯେ ଗୋଟେ ଜାଗାରେ NHରେ ଅଣ୍ଡା ଗାଡ଼ି ଯାଇଥିଲା, ଯାଉଛି ଓଲଟି ପଡ଼ିଲା, ହେଲା, ପାଖାପାଖି 5 ମିନିଟ୍ ଭିତରେ ପାଖ ଗାଁର ହଜାର ହଜାର ଲୋକ ଆସିକି ଖାଲି ଲୁଟି ଚାଲିଲେ। ସ୍ୱାଭିମାନୀ ମଣିଷ କ'ଣ କରୁଛି ନା ଠିଆ ହେଇକି ଲୁଟୁନି, ଲୋକଙ୍କୁ ମନା କରିଯିବା ଇଏ କରୁଛି। ବା ଗୋଟେ ଅନ୍ୟ ପେଟ୍ରୋଲ ଗାଡ଼ି ଓଲଟି ପଡ଼ିଲା, ଲୋକ ଜାର ଧରିକି ଆସିକି ଦୌଡ଼ିକି ନେଇଯାଉଛନ୍ତି, କିନ୍ତୁ ସ୍ୱାଭିମାନୀ ମଣିଷ କରୁନି। ପର ସମୟରେ ଯେତେବେଳେ ପୋଲିସ ପହଞ୍ଚୁଛି, ଯେତେବେଳେ ଅନୁସନ୍ଧାନ କରୁଛି, ତେଲ ଚୋରେଇକି ନେଇଯାଇଥିବା ଲୋକମାନଙ୍କୁ ବାନ୍ଧିକି ନେଇଯାଉଛି। କିନ୍ତୁ ଯେଉଁ ସ୍ୱାଭିମାନୀ ମଣିଷଟା ନିଜ ଚରିତ୍ରକୁ ଜଗିକି ସେ କାମ କରିନଥିଲା, ସେ ନିଜକୁ ସୁରକ୍ଷା ଦେଇପାରିଲା ନା ଦେଇପାରିଲା। ତେଣୁ ଯିଏ ଗୁଣକୁ ନେଇକି ଯାହା ଭିତରେ ସ୍ୱାଭିମାନ ଅଛି, ସିଏ ବହୁ ସମୟରେ ବିଭିନ୍ନ ବିପତ୍ତିରେ ସୁରକ୍ଷା ପାଇଯାଇଥାଏ ଆପେ ଆପେ, ଇଏ ଅଜାଣତରେ ପାଇଯାଇଥାଏ। ବେଳେବେଳେ ଯିଏ ନିଜର କ'ଣ ହେଇଛି ନା କର୍ମକୁ ନେଇକି ଯାହା ପାଖରେ ସ୍ୱାଭିମାନ ଅଛି, ସିଏ ଜାଣିଛି ଯେ ଯେତେ ଯାହା ପରିସ୍ଥିତି ହଉ, ମୁଁ ମୋର ଏଇ କୁନି କୁନି ଝିଅମାନଙ୍କୁ, ମୋ ପାଖକୁ ଯେଉଁ ଛାତ୍ରୀମାନେ ପଢ଼ିବାକୁ ଆସୁଛନ୍ତି, ମୁଁ ତାଙ୍କୁ ବିପଥରେ ବା ଅବାଟରେ ଯିବା ପାଇଁ କଦାପି ରାସ୍ତା ଦେଖେଇବି ନାହିଁ, ବରଂ ଆକଟ କରିବି। ସ୍ୱାଭିମାନୀ ମଣିଷ କ'ଣ କରିଛି? ଚଳଣିକି ନେଇକି ରହିଛି, ବଞ୍ଚିଛି, ସ୍ୱାଭିମାନ ଅଛି। ସିଏ କେବେ ନିଜ ଚଳଣିକି ନେଇକି ଅପବାଦ କି ଅପପ୍ରଚାର କି ଗୁଜବ ପ୍ରଚାର କରିବନି। କରିବ କି? ଯେ ସ୍ୱାଭିମାନୀ ସେ କଦାପି ଗୁଜବ ପ୍ରଚାର କରିବନି କି ବିଶ୍ୱାସ କରିବନି। ଯେମିତି ବର୍ତ୍ତମାନ କରୋନାକୁ ନେଇକି ନାନା ପ୍ରକାର ଗୁଜବ ଚାଲିଛି ଯେ ଏଠି ଠାକୁରାଣୀ ପୂଜା କରିଦେଲେ ଏଟା ଠିକ ହେଇଯିବ, ସେଠି ମଶାଣିରେ ଯାଇକି ଚଣ୍ଡୀପାଠ କରିଦେଲେ ଆମ ଗାଁକୁ କରୋନା ପଶିପାରିବନି, ଆମ ଗ୍ରାମ ଦେବତୀ ଯୋଉଠି ଆମର ଦିଅ ମଙ୍ଗୁଳା ଯାଉଛି ସେଠି ଯଦି ଆମେ ଚଣ୍ଡୀପାଠ କରିବା ଶନିବାର ମଙ୍ଗଳବାର, ଯେ ଯେଉଁଟାକି ଆମର ଟିଭି ମାନଙ୍କରେ ଦେଖାଯାଉଛି ବିଭିନ୍ନ ନ୍ୟୁଜ୍ରେ ଯେ ଆମ ସବୁଆଡ଼େ କରୋନା ପଶିବ, ଆମ ଗାଁକୁ ପଶିବନି, କିନ୍ତୁ ଯିଏ ସ୍ୱାଭିମାନୀ ମଣିଷ ଚଳଣିକି ନେଇକି ସିଏ ଏଟାକୁ ଗ୍ରହଣ କରିବନି। ହେଲା। ତେଣୁ ଯଦି ଯେଉଁ ଲୋକମାନେ ଏ ପ୍ରକାର ଗୁଜବ ଅପପ୍ରଚାର କରୁଛନ୍ତି ଯେ ସେମାନେ ସମୟକ୍ରମେ କାଠଗଡ଼ାରେ ଠିଆ ହେବେ କି ଜେଲର ଅନ୍ଧାର କୋଠରୀ ଦେଖିବେ, କିନ୍ତୁ ସ୍ୱାଭିମାନୀ ମଣିଷ ଚଳଣିକି ନିଜର ଗୁରୁ କରିଥିବାରୁ ବା ଚଳଣି ଉପରେ ତାର ସ୍ୱାଭିମାନ ଥିବାରୁ ଏ ବିପତ୍ତିରୁ ବଞ୍ଚି ଯାଇଥାଏ। ତେଣୁ ଏଥିରୁ ଜଣାପଡ଼େ ସ୍ୱାଭିମାନୀ ମଣିଷ ବହୁ ସମୟରେ ନିଜ ଜୀବନ ଚଳଣିରେ ନିଜକୁ ଅନେକ ବିପଦରୁ ରକ୍ଷା କରିବାରେ ସମର୍ଥ ହେଇଥାଏ। କିନ୍ତୁ ତମ କଥା ଅନୁସାରେ ବେଳେବେଳେ ଏ ମଣିଷ
ସ୍ୱାଭିମାନକୁ ନେଇକି ବଞ୍ଚିପାରେ ନାହିଁ,
ବଞ୍ଚିପାରେ ନାହିଁ, ବେଳେବେଳେ ଅଣନିଶ୍ୱାସୀ ହେଇ ପଡ଼େ, ଚିନ୍ତା କରେ ମୁଁ ମରିବି ନା ବଞ୍ଚିବି। ତେଣୁ ସେଇଠି
କାହିଁକିନା ସମସ୍ତଙ୍କର ସେଇ ସ୍ୱାଭିମାନ ରହିଥିବ ଏବଂ ସମସ୍ତେ ସେଇ ଯେମିତି ସେ ଚିନ୍ତା କରୁଛି ସେଇ ଚିନ୍ତାଧାରାରେ ଚାଲିବ, ସେମିତି କିଛି ମାନେ ନଥାଏ,
ହେଇନଥାଏ। ତେଣୁ ଏ କଷ୍ଟ ପାଇଥାଏ। ତେଣୁ ହଁ, ସ୍ୱାଭିମାନ ଦ୍ୱାରା ସେ ସିନା କୋଉଠି ରକ୍ଷା ପାଇଗଲା। ତେଣୁ ପ୍ରଥମେ ଆସିଥିଲା ଶ୍ରଦ୍ଧା, ଶ୍ରଦ୍ଧାରୁ ସୃଷ୍ଟି ହେଲା ସ୍ୱାଭିମାନ, ଏବଂ ଏ ସ୍ୱାଭିମାନ ମଧ୍ୟ ମଣିଷକୁ ସୁରକ୍ଷା ଦେଇଥାଏ। କିନ୍ତୁ ବେଳେବେଳେ ସମୟ ଚକ୍ରରେ ସ୍ୱାଭିମାନୀ ମଣିଷଟା ନିଜକୁ ଅସୁରକ୍ଷିତ ମଣିଥାଏ। ସେଇଠି ତାକୁ ସୁରକ୍ଷା ଦେବ କିଏ? ସେଠି ଏ ମଣିଷକୁ କେହି ସୁରକ୍ଷା ଦେଇନଥାନ୍ତି, କେବଳ ଈଶ୍ୱର ହିଁ ଦେଇଥାନ୍ତି। ଈଶ୍ୱର କେମିତି ଦେବେ?
ସେ ବିଶ୍ୱାସ ଆଉ
କେମିତି ଦେବେ? କ'ଣ ମଣିଷ ରୂପରେ କାହା ଉପରେ ଦେବେ? ଏଇଠି ସ୍ୱାଭିମାନୀ ମଣିଷଟା ନିଜେ କ'ଣ କରିବ? ନିଜ ଭିତରେ ବିଶ୍ୱାସ ଭରସାକୁ ଆଉ ଥରେ ଜାଗ୍ରତ କରାଇବ ଏବଂ ଏ ସମସ୍ୟାର ସମାଧାନର ବାଟ ସିଏ ତାକୁ ଖୋଜିବ, ଏବଂ ସମସ୍ୟାର ସମାଧାନ ବାଟରେ ଆଇନ କାନୁନ ନିୟମ ବୁଦ୍ଧିଜୀବୀ ବିଭିନ୍ନ ଜାଗା ଅଛି, ତାଙ୍କ ପାଖରେ ନିଜକୁ ପହଞ୍ଚେଇ ଦେବ। ପହଞ୍ଚେଇ ଦେଲେ କ'ଣ ହେବ? ଯେଉଁ କଥାକୁ ଗୋଟେ ପରିବେଶରେ କେହି ବୁଝିପାରୁନାହାନ୍ତି, ଅନ୍ୟମାନେ ବୁଝିଲେ ତାକୁ ଆଗକୁ ଚଲେଇ ନେବାରେ ବା ସେ ସମସ୍ୟା ସମାଧାନ କରିବାରେ ସହାୟକ ହେବ। ମନେକର ତାର ଗୋଟେ ଉଦାହରଣ ଦେଇଦେଉଛି। ଜଣେ ସ୍ୱାଭିମାନୀ ମଣିଷ କ'ଣ କରିଛି ଯେ ଧାର୍ମିକ ଧର୍ମକୁ ନେଇକି ଯେ ପ୍ରକୃତ ଧର୍ମ କ'ଣ ଜାଣିଛି, ସିଏ ଏ କରୋନା ଟାଇମରେ, ଏଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏ କଥା, ନିର୍ଦ୍ଦିଷ୍ଟ ଗାଁରେ କ'ଣ ହେଲା ନା ସିଏ ଗାଁ ଲୋକ ଚାନ୍ଦା ମାଗିଲେ ଯେ ତମେ ପଇସା ଦିଅ, ଆଜି ରାତିରେ ଆମ ଗାଁ ମଶାଣିରେ ଚଣ୍ଡି କରିବା, ଆଉ ଏ କରୋନା ମହାମାରୀ ପଶିବ ନାହିଁ। ସେ ଚଣ୍ଡି ପାଇଁ ପଇସା ଦେଲେ ନାହିଁ, ଲୋକଙ୍କୁ ବୁଝେଇଲେ, କହିଲେ ତମେ ଏକାଠି ହୁଅ ନା, ଅସୁବିଧା ହେଇଯିବ କରୋନା ଟାଇମରେ। ହେଲାନି। ତାଙ୍କୁ ନାନା ରାତିରେ କ'ଣ କଲେ ନା ତାଙ୍କ ଘର ଉପରେ ଗୋବର ମାଡ଼ କରାଗଲା, ତାଙ୍କର ଘରର କବାଟ ଉପରେ ଇଏ ଭାଙ୍ଗିଲେନି। ତେଣୁ ଲାଷ୍ଟକୁ କହିଲେ ଯେ ତେଣୁ ଆଜିଠାରୁ ତମର ଗାଁର କୌଣସି ଫଙ୍କସନରେ ଉତ୍ସବରେ ତମ ଘରୁ ଆଉ ଟଙ୍କାଟେ ଚାନ୍ଦା ନିଆଯିବନି, ହଁ, ଯେ ତମେ ଆଜିଠାରୁ ଏକୁଟିଆ ହେଇକି ଚଳ। ସିଏ କ'ଣ କଲେ ନା ଭାଙ୍ଗି ପଡ଼ିଲେନି, କ'ଣ କଲେ ରହିଲେ, କାରଣ ଯେହେତୁ ଟାଣୁଆ ଲୋକ, ସେ ଜାଣିଲେ ଏଠି ନହେଲେ କାଲି ମୁଁ ଅନ୍ୟ କେଉଁଠି ରହିବି। ପାଖ ଗାଁର ଯେଉଁମାନେ ବୁଦ୍ଧିଜୀବୀ ଥିଲେ, ଆଖପାଖ ଗାଁର ବୁଦ୍ଧିଜୀବୀ ବା ସେ ପଞ୍ଚାୟତର ଅନ୍ୟ ଯେଉଁମାନେ ଥିଲେ, ସମସ୍ତଙ୍କ କାନକୁ ଏ କଥାଟା ଧୀରେ ଧୀରେ ପହଞ୍ଚେଇଲେ। ପହଞ୍ଚିଲା ପରେ ଅନ୍ୟ ଲୋକମାନେ ଏକାଠି ଯେତେବେଳେ ଏକାଠି ହେଇଗଲେ, ସେତେବେଳେ ମାତିଥିବା କିଛି ଅମଣିଷମାନେ ଶଙ୍କିଗଲେ ଏବଂ ଦେଖିଲେ ଯେ ଅନ୍ୟ ଗାଁ ଲୋକମାନେ ଯେତେବେଳେ ଏକାଠି ହେଲେଣି, କାଲି ତାଙ୍କ ଗାଁ ରାସ୍ତା ଦେଇ ଆମକୁ ବୋଧେ ଛାଡ଼ିବେନି। ସେ ବା କହିଦେଲେ ଯେ ଯଦି ଏ କଥାକୁ ବେଶୀ ଆଗେଇବ, ଆମ ଗାଁ ରାସ୍ତା ଦେଇକି ତମେ ଯାଇପାରିବନି। ତେଣୁ ଏତେ ବଡ଼ ବିପତ୍ତି ଆସିଥାନ୍ତା। ତେଣୁ ଏଇ ଅମଣିଷମାନେ ସାଇଜ ହେଇଗଲେ। ମୋର ଏଇ ଉଦାହରଣ ଦେବାର ଅର୍ଥ, ଏଠି ସ୍ୱାଭିମାନୀ ମଣିଷ ହଁ ଗୋବର ମାଡ଼ ଖାଇଲା, ତା ଘର ଉପରେ ଗୋବର ପଡ଼ିଲା, ତାକୁ ଏକ ଘରିଆ କରିଦିଏ ବୋଲି କହିଲେ, ଭାଙ୍ଗି ପଡ଼ିଲା କି? ଭାଙ୍ଗି ପଡ଼ିଲାନି, ଦମ୍ଭ ସାହସ ହରେଇଲା ନାହିଁ। ତେଣୁ ଏ ପ୍ରକାର ଲୋକଙ୍କୁ କେହି ସିନା ସାହାଯ୍ୟ କରନ୍ତି ନାହିଁ, ନିଜେ ନିଜକୁ ସାହା ହେବ, ନିଜ ଭିତରେ ଆତ୍ମବିଶ୍ୱାସ ଆତ୍ମବଳ ବଢ଼େଇବ ଏବଂ ନିଜ ଚତୁଃପାର୍ଶ୍ୱରେ ଥିବା ସେ ପରିବେଶ ଭିନ୍ନ ଅନ୍ୟ ଜାଗାରେ ଥିବା ଲୋକମାନଙ୍କର ସାହାଯ୍ୟ ନେବ। ମୋର ବିଶ୍ୱାସ ଇଏ ପୃଥିବୀ ଗୋଟେ ବିଚିତ୍ର ପୃଥିବୀ।
ଏଠି ସବୁ ଖରାପ ଲୋକ ନାହାନ୍ତି, ଏଠି ମଧ୍ୟ ଭଲ ଲୋକ ଅଛନ୍ତି।
ସେଇଥିପାଇଁ ପୃଥିବୀ ଚାଲିଛି।
ଆଜି ମଧ୍ୟ ଧର୍ମ ଅଛି, ଆଜି ଏଠି ମଧ୍ୟ ବିଶ୍ୱାସ ଅଛି, ଭରସାର କଥା ମଧ୍ୟ ଆଜି ଏଠି ଅଛି। ତେଣୁ ଯେହେତୁ ଏ କଥା
ଭଲ ଲୋକମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଅଛନ୍ତି। ଭଲ ଲୋକ ଯଦି ନଥାନ୍ତେ, ଏ ସଂସାର ଏମିତି କଦାପି ଚାଲୁନଥାନ୍ତା। ତେଣୁ ଯେଉଁ ବନ୍ଧୁମାନେ ସ୍ୱାଭିମାନକୁ ଧରି ବଞ୍ଚିଛନ୍ତି ଏବଂ ବିଭିନ୍ନ ସମୟରେ ଅଜଣାତରେ ଏ ଯନ୍ତ୍ରଣା ପାଉଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ଆମର ଏ ସର୍ବେ ଭବନ୍ତୁ ପରିବାର ତରଫରୁ ଆଜିର ପ୍ରାର୍ଥନା, ଆଜିର ନିବେଦନ, ହେ ବନ୍ଧୁମାନେ, ଜୀବନରେ ଏ ରାସ୍ତାରେ କଦାପି ବିରତ ହୁଅନ୍ତୁ ନାହିଁ। ଏବଂ ଆମମାନଙ୍କର 100% ବିଶ୍ୱାସ ଏବଂ ଭରସା ଅଛି ଏ କଥା ଉପରେ ଯେ କେଉଁଠି ନା କେଉଁଠି ଯେ ଆଖପାଖର କେହି ନା କେହି ଏ କଥାକୁ ବୁଝିବ, ଏ କଥାକୁ ଜାଣିବ ଏବଂ ତାଙ୍କରି ସାହସରେ, ତାଙ୍କରି ବଳରେ ଏ ଉପୁଜିଥିବା ସମସ୍ୟାଟାକୁ ସମାଧାନ କରିହେବ। ନିଜ ଦେହରେ ଲାଗିଥିବା ଧୂଳିଟାକୁ
ସୁରକ୍ଷା କଥା ଆପଣ କହୁଥିଲେ, ସେଇ ଯଦି ସୁରକ୍ଷା ନିଜ ଭିତରେ ମଧ୍ୟ କରିପାରିବେ ଏବଂ ଠାକୁରଙ୍କ ସୁରକ୍ଷା ମଧ୍ୟ ସେ ପାଇପାରିବେ କୌଣସି ନା କୌଣସି
ନିଶ୍ଚିତ। ଆଉ ଏ ରାସ୍ତାରେ ରହିଲେ, ଯେହେତୁ ଆଧ୍ୟାତ୍ମିକ ମଣିଷ ହିସାବରେ ମୋର ମଧ୍ୟ ଗୋଟେ ବିଶ୍ୱାସ ଯେ ଈଶ୍ୱରଙ୍କର କୃପା ବା ଦୈବୀ ଶକ୍ତିର ସ୍ପର୍ଶ ଏ ଲୋକଙ୍କୁ ମିଳିବ ହିଁ ମିଳିବ। ଦୈବୀ ଶକ୍ତିର ସତରେ ଅଛନ୍ତି।
ସତରେ ଥାନ୍ତି,
ଆଉ ଦୈବୀ ଶକ୍ତିର ସ୍ପର୍ଶ ମିଳିଲେ ଏମାନଙ୍କୁ ତାଙ୍କ ଆଖପାଖରେ ଥିବା ମଣିଷମାନେ ଆସିକି ସହାୟ ହେଇଯାଆନ୍ତି। ଯେମିତି ସେ ଭଦ୍ରଲୋକଙ୍କ ଘର ଉପରେ ଗୋବର ମାଡ଼ ହେଲା ପରେ ବି 5-7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଗଲା। ତେଣୁ ଇଏ ଥିଲା ଶ୍ରଦ୍ଧା, ସ୍ୱାଭିମାନ ଆଉ ସୁରକ୍ଷାର କଥା। ଏଇଠି ଆଉ ଗୋଟିଏ କଥା ଟିକେ ଅବୁଝା ରହିଯାଇପାରେ ଲୋକମାନଙ୍କ ପାଇଁ, ମୁଁ ଏ କଥାଟାକୁ ପରିଷ୍କାର କରିଦେଉଛି। ଶ୍ରଦ୍ଧାଟା ସ୍ୱାଭିମାନ ବଢ଼େଇବାରେ ସାହାଯ୍ୟ କରିଥାଏ। ସ୍ୱାଭିମାନ ମଧ୍ୟ ବିଭିନ୍ନ ସମୟରେ ମଣିଷକୁ ସୁରକ୍ଷା ଦେଇଥାଏ ଏବଂ ସ୍ୱାଭିମାନୀ ମଣିଷକୁ ମଧ୍ୟ ଈଶ୍ୱର ବା ପରମେଶ୍ୱର ଜଗଦୀଶ୍ୱର ସାହା ହେଇଥାନ୍ତି ବା ସୁରକ୍ଷା ଦେଇଥାନ୍ତି। ଏ କଥା ସିନା ସରିଗଲା, ମୋର ଘର ପରିବାର ପାଇଁ ମୁଁ ଯେଉଁ ସଂସାର କରିଛି, ସଂସାରୀ ମଣିଷ ନା, ସର୍ବେ ଭବନ୍ତୁ ସୁଖିନ, ମୁଁ ଯେଉଁ ସଂସାରୀ ମଣିଷଟା, ଏଠି ଏ ତିନିଟା ଜିନିଷର ଆବଶ୍ୟକତା କ'ଣ ମନରେ ଆସିବ ପ୍ରଶ୍ନ। ତାର ଉତ୍ତର ହେଉଛି, ଯେଉଁ ପରିବାରରେ ଶ୍ରଦ୍ଧା ନାହିଁ ସେ ହେଉଛି ଗୋଟେ ନର୍କପୁର। ଅଠି ସେଠି କାହାର କାହା ସହିତ ସମ୍ପର୍କ ନାହିଁ, ସେଠି ହେଉଛି ସବୁବେଳେ ଶତ୍ରୁଭାବ, ସେଠି ସବୁବେଳେ କଷ୍ଟ ଯନ୍ତ୍ରଣା। ଯେଉଁ ପରିବାରରେ କେହି ଜଣେ ମାତ୍ର ସ୍ୱାଭିମାନୀ ମଣିଷ ନାହିଁ, ମୁଁ ସମସ୍ତେ ସ୍ୱାଭିମାନୀ ହେବାକୁ କହୁନି, ଯଦି ଜଣେ ମାତ୍ର ସ୍ୱାଭିମାନୀ ମଣିଷ ନଥିବ ସେ ପରିବାର ଗୋଟେ ନୀତିହୀନ ପରିବାର ବୋଲି ବୁଝିବ। କାହିଁକି ନା ସ୍ୱାଭିମାନ ନଥିଲେ ତ ନୀତି ନିୟମ ସେଠି ପାଳନ କରିହେବନି। ଆଉ ଯେଉଁ ପରିବାରରେ ସୁରକ୍ଷା ନାହିଁ ସେ ପରିବାର କ'ଣ ହେଇଛି ନା ବୁଡ଼ି ଯାଉଥିବା ଗୋଟେ ଡଙ୍ଗା ସହିତ ସମାନ ହେଇଯିବ। ତେଣୁ ଏଠି ଦର୍ଶକ ବନ୍ଧୁମାନେ ନିଜେ ନିଜେ ଚିନ୍ତା କରିବେ ଯେ ସେମାନଙ୍କ ପାଇଁ ଶ୍ରଦ୍ଧା, ସ୍ୱାଭିମାନ, ସୁରକ୍ଷା ଆବଶ୍ୟକ ନା ଅଶ୍ରଦ୍ଧା, ଅଭିମାନ, ଅସୁରକ୍ଷା ଆବଶ୍ୟକ। ବିଚାର ସେମାନଙ୍କ ଉପରେ ଛାଡ଼ିଦେବା। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଦୁଇଟି ଦିଗ ତାଙ୍କୁ ଦେଖେଇଲି, ତାଙ୍କ ବିବେକ ଅନୁସାରେ, ମନ ଅନୁସାରେ, ହୃଦୟ ଅନୁସାରେ ଯେଉଁଟା ତାଙ୍କୁ ଠିକ୍ ଲାଗିବ ସେମାନେ ତାକୁ ହିଁ ଗ୍ରହଣ କରନ୍ତୁ।
ତେବେ ଆମେ ଆଶା କରୁଛୁ ଆମ ଦର୍ଶକମାନେ ନିଶ୍ଚିତ ଭାବେ ଶ୍ରଦ୍ଧା, ସ୍ୱାଭିମାନ ଏବଂ ସୁରକ୍ଷାକୁ ନିଜ ଜୀବନରେ ଗ୍ରହଣ କରିବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥୀ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଡିପ୍ରେସନ୍ ପାଇଁ ଅଭ୍ୟାସ କରୁଛେ। ଆଜି ଆମେ କିଛି ବାଲାନ୍ସିଂ ଆସନ ଅଭ୍ୟାସ କରିବା, ସନ୍ତୁଳନ ଆସନ। ମୋ ସହ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆସ ଆମେ ଅଭ୍ୟାସ କରିବା। ପ୍ରଥମ ଆସନ ହେଉଛି ବୃକ୍ଷାସନ କହନ୍ତି ୟାକୁ। ଆମେ ଡାହାଣ ଗୋଡ଼କୁ ଭାଙ୍ଗିକିରି ଆଣିବା, ଧରିକିରି ଏଠି ରଖିବା, ହେଲା ବାଲାନ୍ସିଂ। ତାପରେ ହାତ ଦୁଇ ଛାତି ମଝିରେ ରଖିଥିବା। ଆପଣ ଏଇ ଯେଉଁ ଆସନ କଲାବେଳକୁ ସାମ୍ନାରେ କରି ଗୋଟେ ବିନ୍ଦୁକୁ ଆପଣ ଦେଖିବେ, କାନ୍ଥ ହେଉ କି ଯାହା ବି ହେଉ, ସାମ୍ନାରେ କରି ରଖିଥିବେ। 5ଟା ବ୍ରିଥ୍ ବା 1 ମିନିଟ୍ 2 ମିନିଟ୍ ହେଉ, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ସମୟ ବାଲାନ୍ସ କରି ରଖିପାରିବେ। ତାପରେ ଧୀରେ ଧୀରେ ଦୁଇ ହାତ ଉପରକୁ ଉଠାଇବା। ତାପରେ ପୁଣି ସେମିତି 5ଟି ବ୍ରିଥ୍, 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ପୁଣି ହାତକୁ ନେଇ ଆସିବା ଛାତି ମଧ୍ୟକୁ। ତାପରେ ଏଠୁ ପୁଣି ଡାହାଣ ଗୋଡ଼କୁ ରିଲିଜ୍ କରି ଠିଆ ହେବା ସାଧାରଣ ସ୍ଥିତିରେ, ହାତକୁ ମଧ୍ୟ ଧୀରେ ଛାଡ଼ିଦେବା ସାଇଡ଼୍ରେ। ସମାନ ଅଭ୍ୟାସ ଆମେ ବାଁ ପଟେ କରିବା। ବାଁ ଗୋଡ଼କୁ ପୁଣି ଭାଙ୍ଗିକିରି ରଖିବା, ପୁଣି ଧରନ୍ତୁ, ବାଁ ହାତରେ ଧରିକି ଆଣିକିରି ଏଠି ଜଙ୍ଘ ଭିତରେ ରଖିବା। ସେମିତି ମନଟାକୁ ପୁରା ଗୋଟେ ବିନ୍ଦୁରେ ରଖିଥାନ୍ତୁ, ହାତକୁ ରହିବ। ସେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ, ନର୍ମାଲ ବ୍ରିଦିଂ, ନ୍ୟାଚୁରାଲ ବ୍ରିଦିଂ, କିନ୍ତୁ ମନଟାକୁ ଗୋଟେ ଫୋକସ୍ କରିକି ରଖିଥିବେ। ପୁଣି ହାତ ଉପରକୁ ଉଠାଇବା ଧୀରେ ଧୀରେ। ଆମର ଏଇ ଯେଉଁ ଆସନଟା ବହୁତ ଇଜି, କିନ୍ତୁ ଏଥିରେ ଆମକୁ ଶରୀରକୁ ବାଲାନ୍ସ ରଖିବାକୁ ପଡ଼ିଥାଏ। ଯୋଗରେ ଦୁଇଟା ସ୍କୁଲ ଅଫ୍ ଟିଚିଂ ଅଛି। ଗୋଟେ ସ୍କୁଲ ଅଫ୍ ଟିଚିଂ ମେଥଡ଼, ସେମାନେ କହନ୍ତି ଯେ ଆମେ ଯେହେତୁ ଶରୀରଟାକୁ ଧରିପାରୁଛେ, ତେଣୁ ଶରୀର ଯେତେବେଳେ ସ୍ଥିର ହେବ, ମନ ସେତେବେଳେ ସ୍ଥିର ହେଇଯିବ। ଆଉ ଗୋଟେ ସ୍କୁଲ ଅଫ୍ ଟିଚିଂ, ଯେଉଁଟା ପାତଞ୍ଜଳି ମାନେ ସ୍କୁଲ ଅଫ୍ ଟିଚିଂ ରାଜଯୋଗ, ସେମାନେ କହନ୍ତି ଯେ ମନଟାକୁ ସ୍ଥିର କଲେ ଶରୀର ସ୍ଥିର ରହିଯିବ। କିନ୍ତୁ ଆମେ ଏଇ ଯେଉଁ ଅଭ୍ୟାସ କରୁଛେ, ଦୁଇଟାକ ଅଭ୍ୟାସ କରୁଛେ, ମାନେ ଆମେ ଶରୀର ଉପରେ ବି ପ୍ରଭାବ କରୁଛେ, ପ୍ରୟୋଗ କରୁଛେ, ପୁଣି ମନଟାକୁ ବି ଗୋଟେ ଜାଗାରେ ସ୍ଥିର କରି ରଖୁଛେ। କାରଣ ଯେପର୍ଯ୍ୟନ୍ତ ମନଟାକୁ ଗୋଟେ ଫୋକସ୍ କରିବା ନାହିଁ, ତାହେଲେ ଆମେ ଶରୀରଟାକୁ ସ୍ଥିର କରି ରଖିପାରିବା ନାହିଁ। ତେଣୁ ବାଲାନ୍ସିଂ ଆସନର ଏଇଗୁଡ଼ିକ ହେଉଛି ଉପକାରିତା। ବର୍ତ୍ତମାନ ଆମେ ସେକେଣ୍ଡ ବାଲାନ୍ସିଂ ଆସନକୁ ଯିବା, ନଟରାଜ ଆସନ। ନଟରାଜ ଆସନ ଶିବଙ୍କର ଭଙ୍ଗୀ। ଶିବ ନଟରାଜ ହେଉଛନ୍ତି ଶିବଙ୍କ ନାଁ, ଶିବଙ୍କର ଭଙ୍ଗୀ। ଆମେ ଡାହାଣ ଗୋଡ଼କୁ ପଛପଟେ ଧରିବା, ପାଦକୁ ଧରିପାରନ୍ତି, ନହେଲେ ଆଙ୍କଲକୁ ବଳାଗଣ୍ଠିକି ଧରିପାରିବେ। ହାତଟାକୁ ଧରିବେ ଇଏ କରିକି, ତାପରେ ଧୀରେ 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 ଭିଡ଼ିବେ। ଏଥିରେ ଦେଖନ୍ତୁ ଆପଣଙ୍କର ବ୍ୟାକ୍ଟା ଆପଣ ମାଲିସ ହେବ। ଡାହାଣ ଗୋଡ଼ରେ ସରିଲା ପରେ ସମାନ ଅଭ୍ୟାସ ଆମେ ବାଁ ପଟ କରିବା। ବାଁ ଗୋଡ଼କୁ ସେମିତି ଧରିବା ବାଁ ହାତରେ ପଛପଟେ। ତାପରେ ଆମେ କ'ଣ କରିବା ନା ଏକ ପଦ ଉତ୍ଥାନାସନ କରିବା। ଏକ ପଦ ଉତ୍ଥାନାସନ କରିବା, ବାଲାନ୍ସିଂ। ଡାହାଣ ଗୋଡ଼ ସାମ୍ନାକୁ ନେବା, ଦୁଇ ହାତ ପାପୁଲି ଏକାଠି ରଖିବା, ଆଣ୍ଠୁ ସିଧା ଥିବ, ବଡ଼ିକି ଟିକେ ପୁସ୍ କରିବା ସାମ୍ନାକୁ, ତାପରେ ଧୀରେ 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 ଉପରକୁ ଉଠାଇବା। ଏଥିରେ ବି ଆପଣଙ୍କର ଜଙ୍ଘ, ଆଣ୍ଠୁ ସବୁ ମଜବୁତ ଥିବ। ଏଇଟା ହେଉଛି ଇଂଲିଶ ଟି ଭଳିଆ ରହିଥିବ, ଇଂଲିଶ ଟି ପୋଜ୍, ଏକପଦ ଆସନ। ପଳେଇ ଆସିବା, ଫେରି ଆସିବା। ସମାନ ଅଭ୍ୟାସ ପୁଣି ଆମେ କ'ଣ କରିବା ନା ବାଁ ପଟ କରିବା। ବାଁ ଗୋଡ଼ ଫ୍ରଣ୍ଟକୁ ନେବା, ସାମ୍ନାକୁ ନେବା ବାଁ ଗୋଡ଼, ଡାହାଣ ଗୋଡ଼ ପଛକୁ ନେବା, ଦୁଇ ହାତ ଏକାଠି, ପୁଣି ପୁସ୍ କରିବା ସାମ୍ନାକୁ ଟିକେ ନାକୁ, ପୁରା ସବୁ ଯାକ ଭାର ଆପଣଙ୍କର ଗୋଇଠି, ହିଲ୍ ଆଉ ଆଣ୍ଠୁରେ ଦେଇକରି ପୁଣି ଧୀରେ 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 ଉଠାଇବା। ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା ଆପଣ ରଖିଥିବେ ଯେ ଇଂଲିଶ ଟି ଭଳିଆ ଆପଣ ଶରୀର ଯେମିତି ହେବ, ଏସବୁ ବାଲାନ୍ସ। ତାପରେ ଟିକେ ଆଖି ବନ୍ଦ କରିଦେବା, ଆଖି ବନ୍ଦ କରିଦେବା। ପୁରା ମନକୁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗାନ୍ତୁ। ଆଉ ଗୋଟେ ବାଲାନ୍ସିଂ ଆମେ କରିବା, ଏଇଟା ବି ଆପଣ ବହୁତ ଧୀରେ ଧୀରେ କରିବେ। ଦେଖନ୍ତୁ, ସୋ ପ୍ରଥମେ ଆମେ ଗୋଡ଼କୁ ଭାଙ୍ଗିବା, ଏଠି ଧରିବା, ଡାହାଣ ଗୋଡ଼କୁ ଡାହାଣ ହାତରେ ଧରିବା, ବାଁ ହାତ ସିଧା ରଖିବା। ପ୍ରଥମେ ଏଇ ପୋଜିସନରେ ଆପଣ ରୁହନ୍ତୁ, ତାପରେ ଧୀରେ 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 ଗୋଡ଼କୁ ସିଧା କରିବା। ହେଲା, ଆପଣ କଲାବେଳକୁ ଆପଣ ଯେମିତି ମସଲ୍ସ ଠିକ୍ରେ ଥିବ। ପଳେଇ ଆସନ୍ତୁ, ଭେରି ଗୁଡ୍। ସେଇ ସମାନ ଅଭ୍ୟାସ ଆମେ କ'ଣ କରିବା ନା ପୁଣି ବାଁ ଗୋଡ଼ ସହିତ କରିବା। ସୋ ବାଁ ପାଦକୁ ବା ବାଁ ବୁଢ଼ା ଆଙ୍ଗୁଠିକୁ ବାଁ ହାତରେ ଧରନ୍ତୁ, ତାପରେ ସିଧା କରିବା। ପୁଣି ପଳେଇ ଆସିବା, ରିଲାକ୍ସ କରିବା, ସାଇଡ଼୍କି ଚେଷ୍ଟା କରିବା। ମନଟାକୁ ସବୁବେଳେ ଗୋଟେ ଜାଗାରେ ରଖିଥିବେ, କରିକିରି ପୁଣି ସାମ୍ନାକୁ ନେଇକିରି ପୁଣି ଧୀରେ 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 ଆମେ ସାଇଡ଼୍କି ଯିବା। ବଡ଼ିଟା ଷ୍ଟ୍ରେଟ୍ ଥିବ, ଧୀରେ କିରି ନେବି, ଯେମିତି ଯିବା ସେମିତି ଆସିବା। ପ୍ରତିଦିନ ଆପଣ ଅଭ୍ୟାସ କଲେ ବଡ଼ି ସ୍ଥିର ରହିବ, ସାଙ୍ଗେ ସାଙ୍ଗେ ବଡ଼ି ଆପଣଙ୍କ ଶରୀର ସ୍ଥିର ରହିବନି। ବାଁ ଗୋଡ଼ରେ ଅଭ୍ୟାସ କରିବା, ସେମିତି ସିଧା ରଖିବା ଶରୀର।
ଆଜି ଆମେ ବାଲାନ୍ସିଂ ଆସନ ସବୁ ଅଭ୍ୟାସ କଲେ। ପ୍ରଥମ ହେଲା ବୃକ୍ଷାସନ, ତାକୁ କେତେବେଳେ ଏକପଦ ପ୍ରଣାମାସନ ବି କହୁଛନ୍ତି, ଟ୍ରି ପୋଜ୍। ତାପରେ ହେଠୁ ଆମେ ନଟରାଜ ଆସନ, ତାପରେ ତୃତୀୟରେ ଆମେ ଅଭ୍ୟାସ କଲେ ଏକପଦ ଉତ୍ଥାନ ଆସନ, ଚତୁର୍ଥରେ ପଦ ହସ୍ତ ଅଙ୍ଗୁଠା ଆସନ ଆମେ ଅଭ୍ୟାସ କଲେ। ଦେଖନ୍ତୁ, ଏଇ ଯେଉଁ ଚାରିଟା ଯାକ ଆସନ ଆମେ ଅଭ୍ୟାସ କଲେ ବାଲାନ୍ସିଂ ପାଇଁ, କାରଣ ଆମ ମନର ସ୍ଥିରତା ନ ରହିଲେ, ତାକୁ କଣ୍ଟ୍ରୋଲ ନ ରଖିପାରିଲେ ଏଇ ଡିପ୍ରେସନ୍ ଆଦି ହେଉଛି। ତେଣୁ ଆଜି ଆମର ଡିପ୍ରେସନ୍ର ସମସ୍ତ ଅଭ୍ୟାସ ଶେଷ ହୋଇଛି। ରହୁଛି, ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍ତେ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆପଣମାନେ ମଧ୍ୟ ନିୟମିତ ରୂପେ ଯୋଗକୁ ନିଜ ଜୀବନରେ ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।